ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ମୁଖ୍ୟ ଭାବରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସେଠାରେ ଶିକ୍ଷକ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶୁଣାଇଥିଲେ, ଯେଉଁମାନେ ନିଜକୁ ବଳିଦାନ କରି ନିଜ ଜୀବନକୁ ବାଜି ଲଗାଇ ଏହି ଆମର ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ଅନେକ ମହାପୁରୁଷମାନେ ଆମର ଭାରତକୁ ଇଂରେଜ ବ୍ରିଟିଶ ସରକାର ଶାସନ କରୁଥିବା ବେଳେ ସେମାନଙ୍କୁ ବିତାଡ଼ିତ କରି ପରାଧୀନ ଭାରତକୁ ସ୍ୱାଧୀନରେ ପରିଣତ କରିଥିଲେ। ତେଣୁ ଭାରତବାସୀ ସମସ୍ତ ହୃଦୟରେ ଗର୍ବ ଗୌରବ ଉଲ୍ଲାସିତ ହୋଇଥାଏ। ଆଜିର ଦିନକୁ ଏହି ମହାପୁରୁଷମାନେ ଯେଉଁ କୀର୍ତ୍ତିମାନ କରିଛନ୍ତି, ମନେ ପକାଇ ଭାରତର କୋଣ ଅନୁକୋଣରେ ଥିବା ଗାଁ ଓ ସହରର ଛୋଟରୁ ବଡ଼ ବ୍ୟକ୍ତି ଆଜିର ଏହି ଦିନକୁ ଏହି ମହାପୁରୁଷମାନଙ୍କୁ, ଆମର ଭାରତ ମାତାକୁ ଜୟ ଜୟ ଗାନରେ ସାରା ଭାରତ କମ୍ପି ଉଠେ।
लचकते फूलों, महकते फूलों, चटकती कलियों में और वो चाहे गाँव की गलियों में कि घर कब आओगे, कि तुम दिएगा सोना सोना है।
संदेशे आते हमें तड़पाते, चिट्ठी आती तो मुझे जाती
कि घर कब आओगे, कि घर कब आओगे, लिखो कब आओगे, कि तुम दिएगा सोना सोना है। कभी प्यार की गंगा मेरे दिल बचपन के खेल वो गंगा चल का छोटी का का। बोलो री रातों में करने वालों में मोहब्बत अंदर से करे दिल बीमा, यही हर में पूछे मेरी माँ कि घर कब आओगे, कि घर कब आओगे, लिखो कब आओगे, कि तुम ये घर सोना सोना।
मुझे जाते हैं।
कि घर कब आओगे, कि घर कब आओगे, लिखो कब आओगे, कि तुम ये घर सोना सोना।
ସୋରଡ଼ାରୁ ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।